Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କମ୍ପ୍ୟୁଟର ହାର୍ଡ଼ୱେର୍ ବିଷୟରେ ବା ଆମେ ଥାର୍ଡ଼ ଚାପ୍ଟରରେ ପହଞ୍ଚେ। ତ ଫ୍ରେଣ୍ଡସ୍, ପୂର୍ବରୁ ଆମେ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ପଢ଼ିଲେ, ତାପରେ କମ୍ପ୍ୟୁଟର ଆର୍କିଟେକ୍ଚର ବିଷୟରେ ପଢ଼ିଥିଲେ। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ କମ୍ପ୍ୟୁଟର ହାର୍ଡ଼ୱେର୍ ବିଷୟରେ, ଠିକ୍ ଅଛି। ତ କମ୍ପ୍ୟୁଟରର କମ୍ପୋନେଣ୍ଟ ବା କମ୍ପ୍ୟୁଟର ହାର୍ଡ଼ୱେର୍ ସବୁ କ'ଣ କ'ଣ ରହିଛି ସବୁ, ତ ସେ ବିଷୟରେ ଆମେ ଜାଣିବା। ତ ଏଇଟା ପରୀକ୍ଷା ଦୃଷ୍ଟିରୁ ଏଇଟା ଗୋଟେ ବହୁତ ବହୁତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ଆ ଦେହରୁ ଅଧିକାଂଶ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ୟୁଟର ହାର୍ଡ଼ୱେର୍, ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିନେବା କି କମ୍ପ୍ୟୁଟର ହାର୍ଡ଼ୱେର୍ କ'ଣ ନା କମ୍ପ୍ୟୁଟର ହାର୍ଡ଼ୱେର୍ ଗୋଟେ ଜୁମ୍କୁ ନେଉଛି, okay. Computer hardware refers to the physical component of the computer, okay. ତ ଫିଜିକାଲ କମ୍ପୋନେଣ୍ଟ ଯାହାକୁ ଆମେ ଟଚ୍ କରିପାରୁଛେ, ଦେଖିପାରୁଛେ, ସେ ସବୁ ରହିଲା physical component of the computer that can be seen and touch by the user. ତ ୟୁଜର ଦ୍ୱାରା ଯେଉଁଟା ବି ଦେଖି ହେଉଛି, ଆମେ ଯାହା ବି ଦେଖିପାରୁଛେ କମ୍ପ୍ୟୁଟରର, ଯାହା ବି ଟଚ୍ କରିପାରୁଛେ, ତ ସେସବୁ ରହିଲା ଆମେ ତାକୁ କହିବା ହାର୍ଡ଼ୱେର୍ କହିବା, ଠିକ୍ ଅଛି। ଆଉ ଯାହାକୁ ଦେଖିପାରୁନେ କି ଟଚ୍ କରିପାରୁନେ, ତ ସେସବୁ ରହିଛି ସଫ୍ଟୱେର୍, ଠିକ୍ ଅଛି। ତ ଆମେ ଜାଣିଛେ ହାର୍ଡ଼ୱେର୍ କ'ଣ, ଓକେ, ଏଇଟା ତ ନିହାତି ଆମେ ଜାଣିଥିବା। ତ by the use of the hardware, okay, by the use of this hardware devices, ତ ଆମେ ସେ ହାର୍ଡ଼ୱେର୍ ଡିଭାଇସେସ୍କୁ ୟୁଜ୍ କରିକି କ'ଣ ହେଉଛି ନା it made very easy for the computer processing its data, okay. ତ କମ୍ପ୍ୟୁଟର ପ୍ରୋସେସିଂର ଯେଉଁ ଡାଟା କରୁଛି, ତ ତାକୁ ଏଇଟା ବହୁତ ସହଜ କରିଥାଏ। ଷ୍ଟୋର୍ ଆଣ୍ଡ ରିଟ୍ରାଇଭ୍, ଠିକ୍ ଅଛି, ଏବଂ ଷ୍ଟୋର୍ କରି ଏବଂ ରିଟ୍ରାଇଭ୍ କରିଥାଏ, ଓକେ। ଦେଖନ୍ତୁ, hardware is one of the basic necessary parts of the computer system. ତ ଦେଖନ୍ତୁ, ଯଦି କମ୍ପ୍ୟୁଟର ହାର୍ଡ଼ୱେର୍ ସିଷ୍ଟମ୍ ନ ରହିବ, ତ ଆମେ ଦେଖନ୍ତୁ, ଯଦି ମାଉସ୍ ନ ରହିବ, ତ ମାଉସ୍ ଗୋଟେ ହାର୍ଡ଼ୱେର୍, ଠିକ୍ ଅଛି। ତ ଆମେ କେମିତି ଅପରେଟ୍ କରିବା କେମିତି? ତ କମ୍ପ୍ୟୁଟର ସଫ୍ଟୱେର୍ ଏବଂ ହାର୍ଡ଼ୱେର୍ ଦୁଇଟାକ ବହୁତ ବହୁତ ନିହାତି ଭାବେ ଦରକାର। ତ ସଫ୍ଟୱେର୍ ଯେତିକି ମୁଖ୍ୟ, ମାନେ ଯେତିକି କାମ ରହିଛି, ହାର୍ଡ଼ୱେର୍ ମଧ୍ୟ ସେତିକି କାମ ରହିଛି, ଠିକ୍ ଅଛି। ତ ଏସବୁ ଦୁଇଟାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛନ୍ତି। ତ ଦେଖନ୍ତୁ କ'ଣ ହେଲା, hardware is one of the basic necessary part for the computer system. ତ ଦେଖନ୍ତୁ, ଆମେ ତ ଜାଣିଲେ ହାର୍ଡ଼ୱେର୍ ଜାଣିଲେ, ଏଇଟା ଗୋଟେ ବେସିକ୍ ନେସେସରି ଜିନିଷ ଏବଂ ଯେଉଁଟା ଆମେ ଦେଖିପାରିବା, ଛୁଇଁ ପାରିବା, ଓକେ। ତ ସେସବୁ ରହିଛି ଆମର ହାର୍ଡ଼ୱେର୍ ରହିଛି କମ୍ପ୍ୟୁଟରର। ଏବଂ ଆମେ ଜାଣିବା ଏବେ ଯେଉଁ କିଛି ପ୍ରକାର ହାର୍ଡ଼ୱେର୍ ଜାଣିବା, ଯେମିତିକି ଇନପୁଟ୍ ଡିଭାଇସେସ୍। ତ ଯେତେ ବି ଇନପୁଟ୍ ଡିଭାଇସେସ୍ ଅଛି, ସେସବୁ ଗୋଟେ ହେଲା ହାର୍ଡ଼ୱେର୍। ତ ଆମେ ସେ ବିଷୟରେ କେମିତି ଜାଣିବା? ଦେଖନ୍ତୁ, ଓକେ, ତ ଇନପୁଟ୍ ଡିଭାଇସ୍ରୁ ଆଗ ସେ ଷ୍ଟାର୍ଟ କଲା, ଓକେ। ତ ଦେଖନ୍ତୁ, ତ ତାକୁ ଆମେ ହାର୍ଡ଼ୱେର୍ ହିଁ କହିଥାଉ, ଠିକ୍ ଅଛି। ତ ଯେତେ ବି ଇନପୁଟ୍ ଡିଭାଇସ୍ ରହିଛି, ତାକୁ ଆମେ ହାର୍ଡ଼ୱେର୍ କହିଥାଉ। ତ ସେ ବିଷୟରେ ଜାଣିବା। ତ ଇନପୁଟ୍ ଡିଭାଇସ୍ରେ କ'ଣ କ'ଣ ଯାଉଛି, ଓକେ, ତ ସେ ହାର୍ଡ଼ୱେର୍ର କାମ କ'ଣ, ତ ସେ ବିଷୟରେ ମଧ୍ୟ ଆମେ ଜାଣିବା। ପୂର୍ବରୁ ତ ବାସ୍ ଖାଲି ଉପରୁ ଉପରେ ଆସିଥିଲେ, ତ ଏବେ ଟିକେ ଜଷ୍ଟ ତା ବିଷୟରେ ଡେପ୍ଥରେ ଜାଣିବା, ଯେମିତିକି ଆମର ଏକ୍ଜାମ୍ରେ ପଢ଼ିଲେ ଆମେ ତାକୁ ଆନ୍ସର୍ ଦେଇପାରିବା। ତ ଫ୍ରେଣ୍ଡସ୍, ତ ନିହାତି ଭାବେ ଏଇଟା ବହୁତ ଭଲ ଭାବରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଇନପୁଟ୍ ଡିଭାଇସେସ୍ କ'ଣ ନା an input device can be defined as an electromechanical device that allow the user to feed data into the computer for analysis, store and give command to the computer. ତ ଦେଖନ୍ତୁ, ତ ଏଇ ଯେଉଁ ଇନପୁଟ୍ ଡିଭାଇସ୍ର କାମ କ'ଣ ରହୁଛି ନା to feed the data into the computer, okay. କମ୍ପ୍ୟୁଟରକୁ data ଦେବାରେ ସାହାଯ୍ୟ କରୁଛି ଆଣ୍ଡ ଡାଟା ଆନାଲିସିସ୍ କରୁଛି ଆଣ୍ଡ ଡାଟା ଷ୍ଟୋର୍ କରିବା ପାଇଁ ଏଇଟା ୟୁଜ୍ ହେଉଛି। ଆଣ୍ଡ ଦେନ୍ ତାପରେ କ'ଣ କହୁଛି ନା give command to the computer, ଏବଂ କମ୍ପ୍ୟୁଟରକୁ ଆମେ ଆଉ ଦ୍ୱାରା କମାଣ୍ଡ ଦେଇପାରୁଛେ, ଠିକ୍ ଅଛି। ତ ଦେଖନ୍ତୁ, ଇନପୁଟ୍ ବହୁତ ସାରା ଇନପୁଟ୍ ଡିଭାଇସେସ୍ ଅଛି, ଯେଉଁଥିରେ ଡାଟା ଫାଟା ସବୁ ଷ୍ଟୋର୍ ହେଉଛି। ଦେନ୍ ତାପରେ ଆମେ ଡାଟା କମାଣ୍ଡ କରିପାରୁଛେ କମ୍ପ୍ୟୁଟରକୁ, ଠିକ୍ ଅଛି। ତ ଆମେ କମ୍ପ୍ୟୁଟରକୁ ଅପରେଟ୍ କରୁଛେ। ତ ଏସବୁ ଇନପୁଟ୍ ଡିଭାଇସେସ୍ ସବୁ କାମ ରହିଗଲା, ଠିକ୍ ଅଛି। The data is enter into the main memory, okay. ଆମେ ଯାହା ବି ଡାଟା ଆମେ ସେ ବିଷୟରେ ପଢ଼ିଥିଲେ, ଯେତେବେଳେ ଇନପୁଟ୍ ଡିଭାଇସ୍ ବିଷୟରେ ପଢ଼ିଥିଲେ, ଓକେ, ଇନପୁଟ୍ ୟୁନିଟ୍ ବିଷୟରେ ଆମେ ଯେତେବେଳେ ପଢ଼ିଥିଲେ, ତ ସେତେବେଳେ ଆମେ ଜାଣିଥିଲେ କି ଯେ କ'ଣ କମ୍ପ୍ୟୁଟର କ'ଣ ହେଉଛି ନା data is enter into the main memory through the input devices, okay. ଆମେ ଏଇଟା ବହୁତ ବାର ବାରମ୍ବାର ପଢ଼ିଛେ। And they accept instruction from the user and convert the accepted instruction into the machine language, okay. ତ ଦେଖନ୍ତୁ, ଆମେ ଯେଉଁଟା ବୁଝିପାରୁଛେ, ତ ତାକୁ ନେଇ ମେସିନ୍ ଲାଙ୍ଗୁଏଜ୍ କେବଳ 0 ଆଣ୍ଡ 1। ତ ଇନପୁଟ୍ ୟୁନିଟ୍ର କାମ କ'ଣ ରହିଛି, ଇନପୁଟ୍ ଡିଭାଇସ୍ର କାମ କ'ଣ ରହୁଛି? ତ ଆମଠୁ ଯାହା ଡାଟା ନେଲା, ସେ ତାକୁ ପୁଣି ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିକି ତାପରେ କମ୍ପ୍ୟୁଟରକୁ ସେ ଦେଉଛି। ହେଲେ କମ୍ପ୍ୟୁଟର ଜମା ବି ବୁଝିପାରିବନି, ଠିକ୍ ଅଛି। ତ ଆମେ ଯେମିତି ଗୋଟେ ଅପରେଟ୍ କରୁଛେ, ମନେକର ଗୋଟେ ମାଉସଟା ଗୋଟେ ଅପରେଟ୍ କରୁଛେ, ତ ମାଉସଟା ଲେଫ୍ଟ କରୁଛେ, ରାଇଟ୍କୁ ନେଉଛେ ବା ସ୍କ୍ରୋଲ୍ କରୁଛେ କି ଯାହା ବି କରୁଛେ, ତ ମାଉସ୍ ଜାଣିଛି କେବଳ ମୁଁ ତା ସହିତ କ'ଣ କରୁଛି। କମ୍ପ୍ୟୁଟର ଜାଣିଛି କି? ତ କମ୍ପ୍ୟୁଟର, ତ ମାଉସ୍ର କାମ କ'ଣ ନା ଦେଖନ୍ତୁ, ମୁଁ ତାକୁ ଯୁଆଡ଼େ ବି ହଲଚଲ କଲି, ତ ସିଏ ଯାହା ବି ରିସିଭ୍ କଲା ମୋଠୁ, ତ ତାକୁ ନେଇକି ସେ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିକି ହିଁ କମ୍ପ୍ୟୁଟରକୁ ଦେଉଛି। ତାହେଲେ କମ୍ପ୍ୟୁଟର ବୁଝିପାରୁଛି କି ହଁ, ସେ ମୋତେ କହୁଛି ଯେ କର୍ସରଟାକୁ ରାଇଟ୍କି ନେ କି ଲେଫ୍ଟକୁ ନେ, ଠିକ୍ ଅଛି। ତ ଏଇଟା ହେଲା ବହୁତ ବହୁତ ଇଜିର ଜିନିଷ। ତ ଆପଣଙ୍କୁ ବହୁତ ବହୁତ ନିହାତି ଭାବେ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଲା, ଓକେ।
କିଛି ଏକ୍ଜାମ୍ପଲ୍ ଦେଲା। ତ ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, some of commonly used input devices are keyboard ରହିଲା ଯେମିତି, ଓକେ, କିବୋର୍ଡ଼ ରହିଲା ଯେମିତି, ମାଉସ୍ ରହିଲା, ଟ୍ରାକ୍ ବଲ୍ ରହିଲା, ଜୟଷ୍ଟିକ୍ ରହିଲା, ଲାଇଟ୍ ପେନ୍ ରହିଲା, ଟଚ୍ ସ୍କ୍ରିନ୍ ରହିଲା। ଓକେ, ଏସବୁ ବିଷୟରେ ଆମେ ଜାଣିଥିଲେ। ବାରକୋଡ଼ ରିଡର ରହିଲା, OMR ରହିଲା, OCR ରହିଲା, MICR ରହିଲା, ସ୍ମାର୍ଟ କାର୍ଡ଼ ରିଡର ରହିଲା, ବାୟୋମେଟ୍ରିକ୍ସ ସେନ୍ସର ରହିଲା, ସ୍କାନର ରହିଲା, ମାଇକ୍ ରହିଲା, ୱେବ୍ କ୍ୟାମ୍ ରହିଲା, PC card ରହିଲା। ତ ଏସବୁ ରହିଲା which are describe. Okay, ତ ଏସବୁ ମଧ୍ୟ ଡେସ୍କ୍ରାଇବ୍ ହେଇଛି ତଳେ ମଧ୍ୟ, ଏ ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ପ୍ରଥମେ କିବୋର୍ଡ଼ ବିଷୟରେ ଜାଣିବା। ଓକେ, ତ କିବୋର୍ଡ଼ କେତେ ଟାଇପ୍ର, କିବୋର୍ଡ଼ କ'ଣ, ତ ତା ଭିତରେ କେତେ ପ୍ରକାର କିଜ୍ ଅଛି, ତ ସେ ବିଷୟରେ ଜାଣିବା। ତ ଟାଇପ୍ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଓକେ, ତ ଦେଖନ୍ତୁ, ଏସବୁ ହାର୍ଡ଼ୱେର୍, ସେଥିପାଇଁ କହୁଛି ଏଇଟା ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏବେ ଯେଉଁ ଇନପୁଟ୍ ପଢ଼ିଲେ, ଯେଉଁ ଇନପୁଟ୍ ଗୋଟେ ଯେଉଁ ଇନପୁଟ୍ ଡିଭାଇସ୍ ରହିଛି ବା ଇନପୁଟ୍ ଯେତେ ସବୁ ହାର୍ଡ଼ୱେର୍ ରହିଛି, ତ ଇନପୁଟ୍ ଡିଭାଇସ୍ରେ ଯେତେ ସବୁ ହାର୍ଡ଼ୱେର୍ ରହିଛି, ତ ତା ଭିତରେ ଯେଉଁ କିବୋର୍ଡ଼ ରହିଲା, ତ ଆଜି ଆମେ ସେ କିବୋର୍ଡ଼ ବିଷୟରେ ଜାଣିବା କି କିବୋର୍ଡ଼ର କେମିତି ଫଙ୍କସନ୍, କିବୋର୍ଡ଼ କେତେ ଟାଇପ୍ର, ତା ଦେହରେ ଯେଉଁ ଯେତେ ବି କିଜ୍ ଅଛି, ଓକେ, ସେସବୁ କେଉଁଟା ମାନେ କେତେ ଟାଇପ୍ର ଅଛନ୍ତି, ତ ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। It is one of the most commonly input devices. ତ ଦେଖନ୍ତୁ, ଆଉ ଗୋଟେ ଜୁମ୍ କରିନେଉଛି। ଓକେ, ଲେଖିଲା, it is one of the most commonly input devices. The user can type text and a command using these devices. Okay, କ'ଣ ଦେଖନ୍ତୁ, କ'ଣ ରହିଛି ନା କିବୋର୍ଡ଼ କହୁଛି, it is one of the most common input devices. Okay, ସମସ୍ତ କମ୍ପ୍ୟୁଟର ରହୁଛି କିବୋର୍ଡ଼, ଏଇଟା ଗୋଟେ one of the common input devices. The user can type text. ତ ୟୁଜର କ'ଣ କରିପାରିବ ନା କିଛି ଟେକ୍ସଟ ଲେଖିପାରିବ and command using this device. କିଛି କମାଣ୍ଡ ବି ଦେଇପାରିବ କମ୍ପ୍ୟୁଟରକୁ ଏଇ ଡିଭାଇସ୍ ୟୁଜ୍ କରିକି। କେଉଁ ଡିଭାଇସ୍ ନା ଆମର କିବୋର୍ଡ଼ ଡିଭାଇସ୍ ୟୁଜ୍ କରିକି। The layout of the keyboard was borrowed from the regular typewriter with some additional keys. Okay, layout ଯୋଉଟା କମ୍ପ୍ୟୁଟର ଯୋଉଟା କିବୋର୍ଡ଼ ଯେଉଁ ଷ୍ଟ୍ରକ୍ଚର ଦେଖୁଛେ, ଉପର ଷ୍ଟ୍ରକ୍ଚର ଦେଖୁଛେ, କେଉଁ ପଟେ କ'ଣ ଅଛି। ଦେଖନ୍ତୁ, ଉପରେ ନମ୍ବର ଲେଖା ହେଇଛି, ତାପରେ ଫଙ୍କସନ୍ କି ଅଛି, ରାଇଟ୍ ସାଇଡ଼୍ ଅଛି ନ୍ୟୁମେରିକ୍ କିଜ୍ ଅଛି ଏବଂ ତା ତଳେ ଅଛି କ'ଣ ରହିଲା, ତା ପାଖକୁ ଅଛି ପୁଣି ଯୋଉଠି ଯାହା ବି ସବୁ ରହିଛି। ଲେଆଉଟ୍ ମାନେ କ'ଣ? ତା ଯେଉଁ ଡିଜାଇନଟା ରହିଛି, କେଉଁଠି କେଉଁ ନମ୍ବର ରହିଛି, ଓକେ, କେଉଁଠି କ୍ୟାରେକ୍ଟର ରହିଛି ସବୁ ତାର, ଓକେ, କେଉଁଠି କେଉଁ କିଜ୍ ରହିଛି, ଡିଲେଟ୍ କି ରହିଛି କେଉଁଠି, ବ୍ୟାକସ୍ପେସ୍ କି ରହିଛି କେଉଁଠି, ଓକେ, ସ୍ପେସ୍ କିଜ୍ ରହିଛି କେଉଁଠି। ଏଇ ଯେଉଁ ଜିନିଷ ରହିଲା, ଏଇ ଯେଉଁ ଲେଆଉଟ୍ ରହିଲା, ତ ଏଇଟା କେଉଁଠୁ ଆଇଛି ନା କେଉଁଠୁ ଏଇଟା ଆଇଛି ନା from the regular typewriter. Okay, type ରାଇଟରକୁ copy କରିକି ଏଇଟା ହେଇଛି with some additional keys. Okay, typewriter ଯଦି ମାନେ କ'ଣ ସବୁ କିଜ୍ ଅଛି କମ୍ପ୍ୟୁଟର ଯେଉଁଟା ଅଛି, ଆଉ କିଛି ଆଡ଼ିସନାଲ୍ କିଜ୍ ମଧ୍ୟ ମିଶି ଆ ଦେହରେ। Okay, keyboard is used to enter data or information in computer system, okay, which may be numeric or alphabetic form. Okay, ତ କମ୍ପ୍ୟୁଟର କ'ଣ କହୁଛି ନା କମ୍ପ୍ୟୁଟର ଆମେ ଯେଉଁ ଡାଟା ଆମେ ଦେଉଛେ କମ୍ପ୍ୟୁଟରକୁ, କ'ଣ ହେଲା ଦେଖନ୍ତୁ, keyboard is used to enter data or information in a computer system, okay, which may be numeric ହେଇପାରିବ, ନହେଲେ ସେଇଟା ଗୋଟେ ଆଲଫା ନ୍ୟୁମରିକ୍ ହେଇଥିବ। ଠିକ୍ ଅଛି। When key is press, ଯେତେବେଳେ ଗୋଟେ କି ଆମେ ପ୍ରେସ୍ କରୁଛେ, ମନେକର ଗୋଟେ କି ମୁଁ ଗୋଟେ ପ୍ରେସ୍ କଲି just, okay, when key is press, okay, ଗୋଟେ ୱାନ୍ ମିନିଟ୍। ଓକେ, ଦେଖନ୍ତୁ କ'ଣ ରହିଲା ଏଠି। When key is press, keyboard, okay, keyboard interact with the key, sorry, କ'ଣ ହେଲା, keyboard interact with a keyboard control and a keyboard buffer. Okay, ତ ଯେତେବେଳେ ଆମେ ଗୋଟେ କି ଆମେ ଯେତେବେଳେ ଗୋଟେ ଆମେ ପ୍ରେସ୍ କରୁଛେ, କ'ଣ ହେଉଛି ନା କିବୋର୍ଡ଼ ଇଣ୍ଟରାକ୍ଟ କରୁଛି ନା କାହା ସହିତ, କାହା ସମ୍ପର୍କରେ ହେଉଛି ନା with a keyboard controller and keyboard buffer. Okay, ତ ଦେଖନ୍ତୁ, keyboard control store the code of process key in a keyboard buffer. Okay, ତ ଦେଖନ୍ତୁ କ'ଣ କରୁଛି ନା କିବୋର୍ଡ଼ କଣ୍ଟ୍ରୋଲର କ'ଣ କରୁଛି ନା ଷ୍ଟୋର କରୁଛି ନା the code of processed key. Okay, ଯୋଉ ସରି ପ୍ରେସ୍ଡ କି, ମାନେ ଯୋଉ କିଟା ପ୍ରେସ୍ କରୁଛେ, କ'ଣ ହେଉଛି ନା ତାକୁ କିବୋର୍ଡ଼ କଣ୍ଟ୍ରୋଲ କ'ଣ କରୁଛି ନା ସେ କୋଡ଼ଟାକୁ ଷ୍ଟୋର କରୁଛି। ଓକେ, ଦେଖନ୍ତୁ, keyboard control store the code of process key, okay, sorry, pressed key. Okay, ଯେଉଁ କିଟା ପ୍ରେସ୍ଡ ହେଇଛି, ତ ସେ ତାର କୋଡ଼ଟାକୁ କିଏ ଷ୍ଟୋର କରୁଛି ନା କିବୋର୍ଡ଼ କଣ୍ଟ୍ରୋଲ ତାକୁ ଷ୍ଟୋର କରୁଛି। କେଉଁଥିରେ ଷ୍ଟୋର କରୁଛି ନା କିବୋର୍ଡ଼ ବଫରରେ। ଓକେ, ତ ଦେଖନ୍ତୁ, ଆଉ ଥରେ କହିଦେଉଛି ନା keyboard controller store the code of pressed key. ତ ଯୋଉ କିଟା ପ୍ରେସ୍ କରିଛି, ତା କୋଡ଼କୁ କିଏ ଷ୍ଟୋର କରିକି ରଖୁଛି ନା କିବୋର୍ଡ଼ ବଫର ଷ୍ଟୋର କରିକି ରଖୁଛି। ଓକେ, କିଏ ଷ୍ଟୋର କରାଉଛି ନା କିବୋର୍ଡ଼ କଣ୍ଟ୍ରୋଲ କରାଉଛି। ଓକେ, ଦେନ୍ କ'ଣ ହେଲା ଦେଖନ୍ତୁ, there are different type of keyboard. Okay, there are different type of keyboard. ଏଠି ଆମେ ଯେଉଁ କିବୋର୍ଡ଼ ଏଠି ଅଛି, ଏଟା କ୍ୱେର୍ଟି କିବୋର୍ଡ଼। ଓକେ, କାରଣ ଦେଖନ୍ତୁ, KWERTY। Okay, ଏଇଭଳିଆ ଆମର ଡିଭାଇଡ଼ କରାଯାଇଛି ତିନି ଭାଗରେ। ଗୋଟେ ରହିଲା କ୍ୱେର୍ଟି ରହିଲା, ଆଉ ଗୋଟେ ରହିଲା ଡୋଭାର୍କ ରହିଲା, ଆଉ ଗୋଟେ ହେଲା ଏଜର୍ଟି ରହିଲା। ଓକେ, ଦେଖନ୍ତୁ, ଏଇଭଳିଆ ତିନି ଟାଇପ୍ର କିବୋର୍ଡ଼ ରହୁଛି। ତ ଏଇଟା ଫ୍ରେଣ୍ଡସ୍ ନିହାତି ଭାବେ ଫ୍ରେଣ୍ଡସ୍ ଏଇଟା ମନେ ରଖିବେ। ତ ଆମ ରେଗୁଲାର ଯେଉଁଟା ଆମେ ୟୁଜ୍ କରୁଛେ, ସେଟା ହେଲା କ୍ୱେର୍ଟି କିପ୍ୟାଡ଼। ଓକେ, ତ ଦେଖନ୍ତୁ, ମୋବାଇଲ ଫୋବାଇଲ ଏଇସବୁ କ୍ୱେର୍ଟି କିପ୍ୟାଡ଼ ଅଛି। ତ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍ ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖିଥିବେ। There are different type of keyboard such as QWERTY keypad ଅଛି, ଓକେ, ଡିଭୋରାକ୍ କିପ୍ୟାଡ଼ ଅଛି ଆଉ ଏଜର୍ଟି ଅଛି। ଓକେ, ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଯିବା, ଏବେ କିବୋର୍ଡ଼ ବିଷୟରେ ଜାଣିବା। ତ କିବୋର୍ଡ଼ ତ ବିଷୟରେ ଜାଣିଲେ କେତେ ପ୍ରକାର କିବୋର୍ଡ଼ ଅଛି। ଏବେ କିବୋର୍ଡ଼ ଯେଉଁ ରହିଛି, କିବୋର୍ଡ଼ ଯେଉଁ ସୁଇଚ୍ ରହିଛି, ଓକେ, ତ ସେ ବିଷୟରେ ଆମେ ଜାଣିବା। ଓକେ, ଦେଖନ୍ତୁ, ଦ କିଜ୍ ବା ଯେଉଁ କିଜ୍ ରହିଛି, ଦେଖନ୍ତୁ, the key are categorize under the following groups. Okay, ଏଇ ଯେଉଁ ଯେତେ ବି ସବୁ କି ଆମେ ଦେଖୁଛେ ଏଠି, ଦେଖନ୍ତୁ, ଏଇଟା ଗୋଟେ ଧରକ ରହିଛି ଏଇଟା। ଓକେ, ଆ ଦେହରେ ଆଉ ଜୁମ୍ କରି ନେଉଛି। ଓକେ, କହୁଛି ଆ ଦେହରେ ଯେତେ ବି ସବୁ କିଜ୍ ଅଛି, ଦେଖନ୍ତୁ, ଆଲଫା ନ୍ୟୁମରିକ୍ କିଜ୍ ଅଛି ଏଠି, ଆଲଫା ନ୍ୟୁମରିକ୍ କିଜ୍ ରହିଲା ଏଠି। ଓକେ, ଏଠି ଉପରେ ରହିଲା ନମ୍ବର ଆଉ ତଳେ ରହିଲା ଯେଉଁ ଆଲଫାବେଟ୍ ରହିଲା, ଆକୁ ମିଶେଇକି ଆଲଫା ନ୍ୟୁମରିକ୍ କିଜ୍ ଅଛି। ଆକୁ କୁହନ୍ତି କର୍ସର କଣ୍ଟ୍ରୋଲ କି। ଓକେ, ଆ ଦ୍ୱାରା ଆମେ କର୍ସର ଯେମିତି ଲେଫ୍ଟ ରାଇଟ୍ କରୁଛେ, ବଟନ୍ କ୍ଲିକ୍ କରିକି ମଧ୍ୟ ଆମେ ସେମିତି ଚଲେଇ ପାରିବା। ଠିକ୍ ଅଛି, ଏଇଟା ହେଲା କର୍ସର କଣ୍ଟ୍ରୋଲ କିଜ୍ ରହିଛି। ଦେନ୍ ନ୍ୟୁମରିକ୍ କିପ୍ୟାଡ଼ ରହିଛି ଏଠି। ଯଦି ଦେଖନ୍ତୁ, ଏଠି ନ୍ୟୁମରିକ୍ କିପ୍ୟାଡ଼ ରହିଲା, ଏଠି ସବୁ ତ ନମ୍ବର ଟିକେ ରହିଲା ଏଠି। ଓକେ, ଏଠି ଏତିକ ଯାହା ରହିଲା, ଏଠି ରହିଲା ଫଙ୍କସନ୍ କି ରହିଲା। ଓକେ, ତ ଏଇଭଳିଆ ଜିନିଷ ତ ସେ ବିଷୟରେ ଆମେ ଜାଣିବା। ଆମେ ତ ବହୁତ ଭଲ ଭାବରେ ଆମେ କିବୋର୍ଡ଼ ବିଷୟରେ ଜାଣିଛେ। ଓକେ, ତ ଦେଖନ୍ତୁ, ଆଲଫା ନ୍ୟୁମରିକ୍ କି ରହିଲା, ଯେମିତି ଏ ଟୁ ଜେଡ୍ ରହିଲା, 1 to 0 to 9 ଯାଏଁ ରହୁଛି। ଠିକ୍ ଅଛି। ଦେନ୍ ତାପରେ numeric key. Okay, numeric keys ଆମେ ଦେଖିଲେ, ଏପଟେ ରାଇଟ୍ ସାଇଡ଼୍ରେ ଥିଲା ଯେଉଁ ଫଙ୍କସନ୍ କିଜ୍। ଓକେ, ଠିକ୍ ଅଛି। ତ ଫଙ୍କସନ୍ କିଜ୍ ଯେଉଁ F1, F2, F3 ଅଛି, ଟିକେ ଜୁମ୍ ଆଉଟ୍ କରିଦେଉଛି। ଠିକ୍ ଅଛି, ବାସ୍ ଖାଲି ଜାଣନ୍ତୁ, ଫଙ୍କସନ୍ କିଜ୍ ରହିଲା ଉପରେ। ଦେନ୍ ତାପରେ କର୍ସର କଣ୍ଟ୍ରୋଲ କି ଏଇଠି ଯେଉଁ ଦେଖିଲେ ଆମେ। ଓକେ, ଦେନ୍ ତାପରେ କ'ଣ ରହିଲା? Home key. Okay, home key, end key, page up key, page down key. ଦେଖନ୍ତୁ, ଏଠି ସବୁ ଅଛି। ଯେତେବେଳେ ଆମେ ୱାର୍ଡ଼ ଫାର୍ଡ଼ରେ କାମ କରୁଛେ, ତ ସେତେବେଳେ ଏଇଟା ସବୁ ୟୁଜ୍ ହେଉଛି। ଓକେ, ଇନସର୍ଟ କି ଦେଖନ୍ତୁ, ହୋମ୍ କି ରହିଲା, ପେଜ୍ ଅପ୍ ରହିଲା, ପେଜ୍ ଡାଉନ୍ ରହିଲା, ଏଣ୍ଡ କି ରହିଲା, ଡିଲେଟ୍ କି ରହିଲା। ଓକେ, ତ ଇଏ ରହିଲା ସବୁ। ଦେନ୍ ତାପରେ କ'ଣ ଦେଇଛି ଫ୍ରେଣ୍ଡସ୍, ଆଉ ଟିକେ ଦେଖିନେବା। କ୍ୟାପ୍ସ ଲକ୍ ତ ଆମେ ଜାଣିଛେ, କ୍ୟାପ୍ସ ଲକ୍, ବ୍ୟାକ୍ ସ୍ପେସ୍ କି ରହୁଛି, ଡିଲେଟ୍ କି ରହିଛି ଏଠି। ଆଉ ଏଠି ସବୁ କି ଦେଇଛି, ନମ୍ ଲକ୍ କି ରହିଛି, ୱିଣ୍ଡୋ କି ରହିଛି, space bar key, tab key. Okay, ଦେଖନ୍ତୁ, ସବୁ କି ଦେଖେଇ ଦେଉଛି ଆଉଥରେ। ଦେଖନ୍ତୁ, ଏଠି ରହିଲା ୱିଣ୍ଡୋ କି ରହିଲା, ଏଠି ଅଲ୍ଟ ବଟନ୍ ରହିଲା, ଏଠି ସିଫ୍ଟ କି ରହିଲା, ଏଠି କ୍ୟାପ୍ସ ଲକ୍ ରହିଲା, ଏଠି ଟ୍ୟାବ୍ କି ରହିଲା, ଏଠି ଏସ୍କେପ୍ କି ରହିଲା ଏଠି। ଓକେ, ଏଇସବୁ ବିଷୟ ତ ଆପଣ ଜାଣିଥିବେ। ଠିକ୍ ଅଛି, ନମ୍ ଲକ୍ କି ରହିଲା ଏଠି, ଆଉ ଏଟା ସ୍କ୍ରୋଲ୍ ଲକ୍ ରହିଲା। ଓକେ, ଦେନ୍ ତାପରେ ଫ୍ରେଣ୍ଡସ୍ ଆଉ କ'ଣ ଦେଇଛି ଦେଖନ୍ତୁ, ଦେଖିନେବା। ଓକେ, ତ ଫ୍ରେଣ୍ଡସ୍, ଏ ବିଷୟରେ ଟିକେ ଜାଣିନେବା। ଆଉ QWERTY keyboard is contain total 104 keys. Okay, ତ କ୍ୱେର୍ଟି କିବୋର୍ଡ଼ ଆମେ ଯେଉଁଟା କିବୋର୍ଡ଼, ଯେଉଁ କିବୋର୍ଡ଼ ଦେଖୁଥିଲେ, ତ ତା ଦେହରେ କେତେଟା ରୁହେ ମୁଖ୍ୟତଃ? ମୁଖ୍ୟତଃ ତା ଦେହରେ 104ଟି କିଜ୍ ରୁହେ। ଆଉ କ୍ୟାପ୍ସ ଲକ୍ ଆଉ num lock, okay, caps lock, num lock, ତାକୁ କ'ଣ କହିବା? କ୍ୟାପ୍ସ ଲକ୍ କ'ଣ ମାନେ ଯଦି କ୍ଲିକ୍ କରିବା ତ ସବୁ କ୍ୟାପିଟାଲ ଲେଖି ହେବ। ନମ୍ ଲକ୍ ଯଦି କ୍ଲିକ୍ କରିବା ତ ନମ୍ବର ସବୁ ଲେଖି ହେବ। ନମ୍ ଲକ୍ ଅଫ୍ କରିଦେଲେ ତ ନମ୍ବର ଲେଖି ହେବନି ତା ଦେହରେ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ କ୍ୟାପ୍ସ ଲକ୍ ରହିଲା ଆଉ num lock keys are called as toggle key. Okay, caps ଲକ୍କୁ ଏବଂ ନମ୍ ଲକ୍ କିଜ୍କୁ କ'ଣ କୁହାଯାଏ? ଟୋଗଲ କି କୁହାଯାଏ, because when they press, they toggle or change their status from one state to another state. Okay, ଦେଖନ୍ତୁ ଏଇଟା ଫ୍ରେଣ୍ଡସ୍, ଏଇଟା ଟିକେ ଆମେ ମନେ ରଖିବା। ଦେଖନ୍ତୁ, ଏଇଠି ଗୋଟେ ଯେଉଁ ସିଫ୍ଟ ଏଠି ଗୋଟେ ଅଛି ଯେଉଁ ଦେଖନ୍ତୁ, ଯେଉଁ ରହିଲା କ୍ୟାପ୍ସ ଲକ୍ ରହିଲା। ଓକେ, କ୍ୟାପ୍ସ ଲକ୍ କଥା କହିଲା, ଆଉ ଗୋଟେ କଥା କହିଲା ଏଠି ନମ୍ ଲକ୍ କଥା କହିଲା। ତ ଦେଖନ୍ତୁ, ଯଦି ନମ୍ ଲକ୍ଟା ଆପଣ ଅନ୍ କରିବେ ତାହେଲେ ନମ୍ବର ଲେଖିପାରିବେ ନା। ଯଦି ନମ୍ ଲକ୍ ଯଦି ଅନ୍ଟା ନ କଲେ ତ ଏ ଯେଉଁ ତ ଆରି କାମ ଦେବ, ଏଇ ଚାରିଟାକ ଯେଉଁ କାମ ହେଇଛି, ଏଇ ଯେଉଁ କର୍ସର କଣ୍ଟ୍ରୋଲ କାମ ହିଁ ଦେବ। ଦେଖନ୍ତୁ, ଏଇଠି ହିଁ ସେଇ ଚିହ୍ନ ଅଛି। ଦେଖନ୍ତୁ, ଏଠି ଯେଉଁ ଅପୱାର୍ଡ଼ ଅଛି କି, ଓକେ, ଏଠି ଲେଫ୍ଟ ସାଇଡ଼କୁ ଯେଉଁ ରହିଛି। ଓକେ, ତ ଆରି ଭଳିଆ, ତ ଏଇଭଳିଆ କାମ ଦେବ ସିଏ। ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇଟା ଯଦି ଅନ୍, ଏଇଟା ଥରେ କ୍ଲିକ୍ କଲେ ଅନ୍ ହେବ, ତ ଆଉ ଥରେ କ୍ଲିକ୍ କଲେ ଅଫ୍ ହେଇଯିବ। ଓକେ, ତ ସେଥିପାଇଁ ତାକୁ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯେହେତୁ ଚେଞ୍ଜ ହେଉଛି, ଗୋଟେ ଗୋଟେ ଥରେ ଚିପିଲେ, ଓକେ, ଦେଖ, ମନେକର ପିଟାକୁ ଯଦି ପ୍ରେସ୍ କରିବେ, ତ ଯେଥର ପ୍ରେସ୍ କରିବେ ସେଇ ପି ହିଁ ରହିବ। କିନ୍ତୁ ନମ୍ ଲକ୍ଟାକୁ ଥରେ ଚିପିଲେ ସେ ଅନ୍ ହେବ, ପୁଣି ଥରେ ଚିପିଲେ ସେଟା ଅଫ୍ ହେଇଯିବ। ଓକେ, ତ ସେଥିପାଇଁ ତାକୁ ଯେହେତୁ ସେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯାଉଛି। ଓକେ, କ୍ୟାପ୍ସ ଲକ୍ ବି ସେଇଭଳିଆ। ଓକେ, କ୍ୟାପ୍ସ ଲକ୍ ବି ସେଇଭଳିଆ। ତ ଏଇଟା ଯଦି ଆପଣ ଥରେ ଏଇଟା କ୍ଲିକ୍ କରିବେ, ଯଦି ଅନ୍ କଲେ କ୍ୟାପ୍ସ ଲକ୍, ତ ଏଇଟା ସବୁ କ୍ୟାପିଟାଲ ଲେଖିହେବ, ABCD ଯାହା ବି ମାରିବେ। ଆଉ ଯଦି ଅଫ୍ କରିଦେବେ ତ ସେଇଟା ସବୁ ସ୍ମଲ୍ରେ ଲେଖିବେ। ଠିକ୍ ଅଛି। ତ ଯେହେତୁ ଏଇଟା ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଯାଉଛି, ଓକେ, ତ ସେଥିପାଇଁ ଫ୍ରେଣ୍ଡସ୍ ଆଉ କୁହାଯାଏ ଟୋଗଲ କିଜ୍। ଓକେ, ଆଉ କ'ଣ କୁହାଯାଏ ନା ଟୋଗଲ କିଜ୍। ଓକେ, ଏଇଟା ଫ୍ରେଣ୍ଡସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ କ୍ୟାପ୍ସ ଲକ୍ ଆଉ ନମ୍ ଲକ୍କୁ କ'ଣ କୁହାଯାଏ? ଟୋଗଲ କିଜ୍ କୁହାଯାଏ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏକ୍ଜାମ୍ରେ ବାରମ୍ବାର ଆସିଛି। ଦେନ୍ ତାପରେ ସିଫ୍ଟ ଆଉ କଣ୍ଟ୍ରୋଲ ଯେଉଁ ରହିଲା, ଓକେ, କଣ୍ଟ୍ରୋଲ ଆଉ ସିଫ୍ଟ ଆଉ ଅଲ୍ଟ କି ରହିଲା are known as modifier keys.
ଓକେ, ସିଫ୍ଟ ରହିଲା, କଣ୍ଟ୍ରୋଲ ରହିଲା, ଓକେ, ଆଉ ଯେଉଁ ରହିଲା ଆଉ ଅଲ୍ଟ କି ରହିଲା, ତାକୁ କୁହାଯାଏ ମୋଡିଫାୟର କିଜ୍। ଓକେ, ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିଲେ ଦେଖନ୍ତୁ। ଆଜି ଗୋଟେ ଇନପୁଟ୍ ଡିଭାଇସ୍ ବିଷୟରେ ଆମେ ପଢ଼ୁଥିଲେ। ତ ଇନପୁଟ୍ ଡିଭାଇସ୍ର କିବୋର୍ଡ଼ ବିଷୟରେ ଆମେ ଜାଣିଲେ, କିବୋର୍ଡ଼ର କେତେ ଟାଇପ୍ର ଅଛି ଜାଣିଲେ, କିବୋର୍ଡ଼ର ଅଛି। ଦେନ୍ ତାପରେ କିବୋର୍ଡ଼ରେ କିଜ୍ ବିଷୟରେ ଜାଣିଲେ, କେଉଁଟାକୁ କେଉଁ କିଜ୍ କୁହାଯାଏ। ଓକେ, ତ ଫ୍ରେଣ୍ଡସ୍, ଦେନ୍ ତାପରେ ନେକ୍ସଟ କ୍ଲାସ୍ରୁ ଆମେ କ'ଣ ପଢ଼ିବା? ପଏଣ୍ଟିଂ ଡିଭାଇସ୍ ପଢ଼ିବା। ଓକେ, ପଏଣ୍ଟିଂ ଡିଭାଇସ୍ ମାଉସ୍ ହେଉଛି। ଓକେ, ତ ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଫ୍ରେଣ୍ଡସ୍ ଆମେ କେବଳ କିବୋର୍ଡ଼ ବିଷୟରେ ଜାଣିଲେ। ଓକେ, ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ସେଥିପାଇଁ ଫ୍ରେଣ୍ଡସ୍ ବିଦାୟ ଦିଅନ୍ତୁ। ଏଇ ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।